ସକାଳର କି ପାଗ, ଓ ମାଇ ଗଡ୍! ପୁରା ବାତିବା ପରେ ପୁରା ମଜା ଲାଗୁଛି ୟାର। ହ୍ୟାଲୋ, ହାଇ, ନମସ୍କାର। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଯାଉଛୁ କୁଆଡ଼େ ନା, ଆଜି ଯାଉଛୁ ଗୁମ୍ଫା। ଆପଣମାନେ ଜାଣିଥିବେ, ଖାଲି ଗୁମ୍ଫା ଜାଣନ୍ତୁ। ଆଉ ସିଂହ ଭାଇ, ମର୍ଣ୍ଣିଂ। ଆମ ଘର କୋଲ ପଡ଼ିଗଲା, ରେଡ଼ି। ଏବେ ଆମେ ଯିବା। ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ହଉ ଚାଲନ୍ତୁ ପ୍ରଭୁ, ଆପଣମାନଙ୍କ ସହ ଚାଲନ୍ତୁ ଯିବା। ଭିଡ଼ିଓରେ ଦେଖିବେ ଆଗକୁ କ'ଣ ହେଉଛି।
ହେଲେ ଓମ୍ପିରୁ ବାହାରିକି ଆସିଲୁ ଆମେ। ସୂର୍ଯ୍ୟକାନ୍ତ ଭାଇଙ୍କର ମୋର ଯାଉଛୁ ଏବେ କେଉଁଠିକି ନା ପ୍ରେମ ଭାଇଙ୍କ ଘର ପାଖକୁ। ତାପରେ ଯିବା ଲୋକେସନକୁ। ଦେଖୁଥିବେ, ଏଇଟା ଓଭର ବ୍ରିଜଟା। ଯାଉଛୁ ଏବେ ଓଭର ବ୍ରିଜରେ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଗାଇଜ, ଆମେ ରାଜ ଭାଇଙ୍କ ଘରୁ ବାହାରିଲୁ। ଆଉ ରାଜ ଭାଇଙ୍କ ବାଇକ୍ କିଏ ଚଲାଉଛନ୍ତି? ସୂର୍ଯ୍ୟକାନ୍ତ ଭାଇ, କ'ଣ ରେଡ଼ି? ଓକେ, ତାହେଲେ ମୁଁ ଏବେ ଚଲାଉଛି ଏବେ ସୂର୍ଯ୍ୟକାନ୍ତ ଭାଇଙ୍କ ବାଇକ୍। ଆଉ BMW ଯିବନି, କାହିଁକିନା କାଲି ତାର ଅବସ୍ଥା ବାହାର ହେଇଯାଇଛି। ଆମେ ଯେହେତୁ ଯାଉଛୁ ପାହାଡ଼ିଆ ଅଞ୍ଚଳ, ସେଥିପାଇଁ ସିଏ ନଷ୍ଟ ହେଇଯିବ ଆଜିକି। ଚାଲନ୍ତୁ ଦେଖିବା। ଆମ ରନିଂ ଷ୍ଟାର୍ଟ କରିବୁ, ମାନେ ଆମେ ରନିଂ ସମସ୍ତେ ଏଇଠି ଏକଜୁଟ ହେଇଯାଉ। ତପନ ଭାଇ ଯିବେନି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁସଲି ରୁହନ୍ତୁ। କ'ଣ କ'ଣ ହେଉଛି ଆପଣମାନେ ଡିଟେଲ୍ସ ଦେଖିବେ। ମାନେ ଆମେ ଏଠି ରେଷ୍ଟ କରୁଛୁ। ସେ ଆମ ସବସ୍କ୍ରାଇବର ଯିଏ ଆସୁଛନ୍ତି, ଯେଉଁମାନେ ମାନେ ଏଠିକି ଯିଏ ନେବେ, ଆଉ ସେଥିପାଇଁ ଆମେ ଏଠି ୱେଟ୍ କରୁଛୁ। ଆଗରେ ପାହାଡ଼ଟା ଆପଣମାନେ ଦେଖୁଥିବେ। ଏଇ ପାହାଡ଼ ଉପରକୁ ଆମେ ଯିବୁ ଆଉ ଦେଖିବା କ'ଣ ହେଉଛି ଆଜି। ହେଲମେଟ୍ ଫେଲମେଟ୍ ପୁରେଇ ପୁରା ମୁଁ ରେଡ଼ି। ଆସନ୍ତୁ ଭାଇମାନେ, ଆଗକୁ ବଢ଼ିବା। ପହଞ୍ଚିଗଲୁ କେଉଁଠି? ଅରାଗଡ଼ ବୌଦ୍ଧ ପୀଠରେ। ଆଉ ମାନେ ପୀଠ ମାନେ କ'ଣ, ଏଠି ପାର୍କିଂ ପାର୍କ ଭଳିଆ ହେଇଛି। ଆମେ ଯିବୁ କେଉଁଠି? ସେ ପାହାଡ଼ ଉପରକୁ। ପାହାଡ଼ ଉପରେ ଅଛି 250 ପାହାଚ। 250 ପାହାଚ ଚଢ଼ିକି ଆମେ ଯିବୁ କେଉଁଠିକି ନା ସେଇ ଗୁମ୍ଫାକୁ, ଯେଉଁ ଗୁମ୍ଫା କଥା ମୁଁ ଆସିଲା ବେଳେ କହୁଥିଲି। ସେଇ ଗୁମ୍ଫା ପାଖକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି ସେଠି। ଆମ ଟିମ୍ ପୁରା ସେଠି। ଚାଲନ୍ତୁ ଦେଖିବା। ଆମେ ପାହାଚ ଚଢ଼ିକି ମାନେ ଆସିଗଲୁଣି 20-30ଟା ଖଣ୍ଡେ ପାହାଚ। ଆଗକୁ ଅଛି। ଟୋଟାଲି ପାହାଚ ହେଉଛି କେତେ କହିଲେ? 210। 210 ପାହାଚ ଚଢ଼ିକି, ମୁଁ ଜାଣିନଥିଲି, କହିଦେଲି 250। 210 ପାହାଚ ଚଢ଼ିକି ଆମେ ଯିବା ଉପରକୁ। ଆସନ୍ତୁ, କ'ଣ ରେଡ଼ି? ଆଉ ଏଠି ଚଢ଼ିକି ଯାଇ ହେଉନି। ଆମେ ଆସି ଅଧା ପାହାଚରେ ପହଞ୍ଚିଗଲୁ। ନିହାତି 100 ଭଳିଆ ପାହାଚ ଆହୁରି ଉପରକୁ ଅଛି। ଯାହା ହେଇଛି, କୁଜି ଭାଲୁ ଗୁଡ଼ା ଅଛନ୍ତି, ସେଇ ହିସାବରେ ବାଗେଇକି ଏଠି ଯିବାକୁ ପଡ଼ିବ। ଆଗକୁ ବଢ଼ିବାକୁ ହେଲେ କୁଜି ଭାଲୁକୁ ଦେଖିକି ସାବଧାନରେ ଯିବାକୁ ପଡ଼ିବ।
ପାଣି ଏପର୍ଯ୍ୟନ୍ତ।
ଯାଇଛି ଗୁମ୍ଫାଟା, ଯାଉଛି ଗୁମ୍ଫାକୁ। ଦେଖୁଛ କେମିତି ପାହାଚ, ଗଛ, ବୁଦ୍ଧଦେବ। ଏ ବୁଦ୍ଧଦେବଙ୍କ ଗୁମ୍ଫା ଭାଇ ସେ ଆଗରେ। ଆପଣମାନେ ଦେଖୁଥିବେ ପୁରା ଜଟଣୀର ଭ୍ୟୁ। ଆଉ ଏଇଠି ଆଜି ରାତିରେ କେଉଁଠି କହିଲେ, ଏଇଟା ଟୋଟାଲି ପାହାଡ଼ର ଉପର। ଏଇଠି ଯଜ୍ଞ ଫଜ୍ଞ ଆଗରୁ ହେଉଥିଲା, ଏବେ କିଛି ହେଉନି। ଆଉ ଦେଖିବା ଆଉ କ'ଣ ରାତିରେ ଆମ ସହ ହେଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁସଲି ଅଛନ୍ତି, ଦେଖିବେ। କିନ୍ତୁ ଏ ଭିଡ଼ିଓଟା ପୁରା ହଣ୍ଟେଡ଼ ହେବାକୁ ଯାଉଛି। ମାନେ ଏମିତି ଜୀବନରେ କେଉଁଠି ଆମେ ଜାଗାକୁ ଯାଇନୁ, ଏଇଟା ଫାର୍ଷ୍ଟ ଟାଇମ୍ ଆମର ଜାଗା। ଆଉ ଏଇ ବଣ ଭିତରେ ପଶିକି ଆମେ ଯିବୁ କେଉଁଠିକି ନା ସେଇ ଗୁମ୍ଫାକୁ। ମାନେ ଆସି ସେଇ ଗୁମ୍ଫା ପାଖରେ ପହଞ୍ଚି ଯାଇଛୁ। ଦେଖୁଥିବେ, ଏଇ ସେ ବୌଦ୍ଧଦେବଙ୍କର ସେଇ ଯେଉଁ ଗୁମ୍ଫା, ଦେଖୁଥିବେ କେଉଁ ଭଳିଆ ଦେଖିଲେ। ଏଇଟା ହେଉଛି ଉପରେ ଗୋଟେ ଗୁମ୍ଫା, ସେପଟେ ଗୋଟେ ଗେଟ୍ କ'ଣ ଲାଗିଛି। ଚାଲନ୍ତୁ ଦେଖିବା। ଏପଟରେ ପାହାଚ, ଠାକୁରଙ୍କର ଗୋଟେ ଫଟୋ ଅଛି, ଦେଖୁଥିବେ ବୌଦ୍ଧଙ୍କର। ଏଇପଟରେ ହେଉଛି ଗୋଟେ ବାଟ ତଳକୁ ଗୁମ୍ଫାର, ଦେଖୁଥିବେ। ଆଉ ସେଟାକୁ ଯିବାକୁ ଡର ଲାଗୁଛି। ହଉ, ଭିଡ଼ିଓରେ କଣ୍ଟିନ୍ୟୁସ୍ ରୁହନ୍ତୁ। ଏଇଟା ହେଉଛି ସେଇ ସୀତାକୁଣ୍ଡ, ଆପଣମାନେ ଦେଖୁଥିବେ। ଭିଡ଼ିଓରେ କଣ୍ଟିନ୍ୟୁସ୍ ରୁହନ୍ତୁ। ଦେଖୁଥିବେ କେତେ ଉଞ୍ଚରେ, ଆମ ଟିମ୍ ତଳେ। ଇଏ ହେଉଛି ସେଇ ବରଗଛ। ଆଉ ଆଗରେ ଆମେ ଯେଉଁ ବାଟ ଦେଇକି ଆସିଲୁ, ସେଠି ବହୁତ କିଛି ମାନେ ସେଠି ସୁଇସାଇଡ଼୍ କରିକା ହେଇଛି ସେ ପଛ ବରଗଛରେ। ସେଗୁଡ଼ା ବି ଆପଣମାନଙ୍କୁ ମୁଁ ସବୁକିଛି ଦେଖେଇବି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ଦେଖୁଛନ୍ତି କେଉଁ ଭଳିଆ ରାସ୍ତା, ମୋ ମାଇ ଗଡ଼୍! ଭଲ ବାଟ ଦେଇ ଭାଇ ଆସିଲ।
ପ୍ରବଳ ଜଙ୍ଗଲ ଭିତରୁ, ଭୟଙ୍କର ଜଙ୍ଗଲ, ଯାଇ ହଉନି। ଦେଖି ତ ପାରୁଥିବେ ବର୍ତ୍ତମାନ ଜଙ୍ଗଲ।
ଆଗରେ ଯାହା ଡେଞ୍ଜରିୟସ୍ ଅଛି ନା?
ଆଗରେ ଆହୁରି ଅଛି ସେ।
ଆକାଶଟା କ'ଣ ହେଇଛି ୟାର! ପାହାଡ଼ ଉପରେ ଯେଉଁ ଭଳିଆ ମଜା, ଆଉ କେଉଁଠି ମଜା ନାହିଁ। ଆଜି ପୁରା ଅଲଗା ପ୍ରକାର ବ୍ଲଗ୍ଟା ହେବାକୁ ଯାଉଛି। ବ୍ୟୁଟିଫୁଲ୍ ଜାଗାରେ ଆମେ ଅଛୁ ଆଉ ବ୍ୟୁଟିଫୁଲ୍ ବ୍ଲଗ୍ଟା ବି ହେବ ନା କ'ଣ ସୂର୍ଯ୍ୟକାନ୍ତ ଭାଇ?
ଆଜି ଜବରଦସ୍ତ ମାନେ ଦିନ ବେଳା ବଢିଆ ଲାଗୁଛି।
ହଁ?
ଦିନ ବେଳା ପୁରା ଆଟମୋସ୍ଫିୟରଟା, ଦିନ ବେଳା ପାହାଡ଼ ଉପରେ ଯୋଉ ପବନଟା ଦଉଛି, ପୁରା ନ୍ୟାଚୁରାଲ ପବନ ପୁରା, ମାନେ ଯେମିତି ବାହାରର କିଛି ନା ଘୋଘାଲା ନା କିଛି ସାଉଣ୍ଡ, ସେମିତି କିଛି ବି ନାହିଁ।
କିଛି ନାହିଁ। ପୁରା ଶାନ୍ତି।
ପୁରା ଶାନ୍ତି ଲାଗୁଛି।
ଏମିତି ଜାଗାରେ ଆସି ବସିବ ଚୁପଚାପ।
ପୁରା କଣ କୁହନ୍ତି ସେଇଟା, କୁହନ୍ତି ପିସଫୁଲ ନା କଣ ଗୋଟେ ଇଂଲିଶରେ କୁହନ୍ତି ସେଇଟା ତ।
ପ୍ରିନ୍ସିପୁଲ।
ନା, ପ୍ରିନ୍ସିପୁଲ ନା କହିବେ।
ହଁ, ସେ ଯାହା ହଉ, ଯଦି ଜାଣିଥିବେ କି କମେଣ୍ଟରେ କହିବେ। ଆଉ
ଆରେ ପୁରା ମାନେ ସାଇଲେଣ୍ଟ, ପୁରା ସାଇଲେଣ୍ଟଲି ପୁରା ଏ ଜାଗାଟା ପୁରା ଲାଗୁଛି, ପୁରା ବଢିଆ ଲାଗୁଛି।
ବୋବାଲ ଲାଗୁଛି।
ଆଉ ରାତି ବେଳା ଟିକେ ଆପଣମାନେ ବୁଝିପାରୁଥିବେ।
ଟିକେ ଫାଟିବ।
ଏ ଜାଗାଟା ରାତି ବେଳାଟା ଫାଟିବ ଫାଟିବ କାହିଁକି କହୁଛ? ରାତି ବେଳାଟା ଟିକେ ନର୍ଭସ ଲାଗିବ ଯେହେତୁ। ଆଉ ଆପଣମାନେ ଦେଖନ୍ତୁ, ରାତି ବେଳା ଭିଡ଼ିଓଟା ବି ଦେଖିବେ।
ଯାହାହେଲେ ତ ଆମେ ତ କ'ଣ କହୁଥିଲ ଗୋଟେ ଆଇଲା ବେଳେ?
ରାଜକୁମାର ଟିମ୍ ଯୋଉଠି ଅଛି ସେଇଠି ରିକ୍ସ ଅଛି।
ନା ନାଇଁ, ଆଉ ଗୋଟେ କ'ଣ କହୁଥିଲ ଆଇଲା ବେଳେ, ଚଢ଼ିକି ଆଇଲା ବେଳେ?
ସେଇଟା କ'ଣ କହୁଥିଲି, କହୁ କହିଦେଇଥିଲି।
କ'ଣ କହୁଥିଲ ଗୋଟେ? ଶକ୍ତ ଲୁଣ୍ଡା, ଶକ୍ତ ଲୁଣ୍ଡା।
ଶକ୍ତ ଲଣ୍ଡା।
ଆଉ ରାତିରେ ତ ଶକ୍ତ ଲୁଣ୍ଡା ଦେଖାଯିବ ଆଉ।
ହଁ, ସେଇଟା ତ ରାତିରେ କିଏ ଜଣା ପଡେ?
ରାତିରେ ଜଣା ପଡ଼ିବ। ଆମ ଟିମ୍ଙ୍କର ଟୋଟାଲ ଡ୍ରୋନ୍ ଗୁଡ଼ା ଚାଲିଛି। ଡ୍ରୋନ୍ଟା କୁଆଡ଼େ ଗଲା? କାଇଁ ଡ୍ରୋନ୍ କାଇଁ? ହଉ, ଡ୍ରୋନ୍ଟା ଯେତେବେଳେ ଲ୍ୟାଣ୍ଡ କରିବ ଆପଣମାନେ ଦେଖିବେ। ଦେଖୁଥିବେ ଡ୍ରୋନ୍କୁ। ଏଇଠି ସାଉଣ୍ଡ ଆସୁଛି, ଆପଣମାନେ ଶୁଣିପାରୁଥିବେ। ଯଦି ଶୁଣିପାରୁଥିବେ, କ'ଣ ସାଉଣ୍ଡ କେଜାଣି।
ସେଇଠି ଦେଖୁଛ
ଏଇଟା ବାଗେଇକି ଆସିବ ନା।
ଜଣା ପଡିଲା।
ଗୋଡ଼ କଣ ଗୋଡ଼ କଣ ଦେଖେ।
ନା, ଏ ବୁଟଟା ବୋଲି ବଞ୍ଚିଗଲ ନା। ହଁ ନା, ଇଏ କିଛି ହେଇନି।
ସେ କ'ଣ? ଚାଲ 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 ଚାଲ।
ଚଷମା, ଚଷମା, ଚଷମା ପଇଲା।
ଚଷମା କୋଉଠି ପଡିଲା? କାଇଁ?
ଏଠି ଗୋଟେ ଏଠି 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 ଏଇଠି ଗୋଡ଼।
ଆରେ ଗୋଡ଼ ପାଖରେ ଭାଙ୍ଗିବୁ କୋଉଠି? ମତେ ବି ଦେଖାଯାଉନି। ଆରେ ଭାଇ।
ଏ ଚଷମାଟା ଆଗ ତୁମେ ପକେଟରେ ରଖ।
ଚଷମାଟା ଧରିଥା।
ଚଷମା ମୋର ଗଲା। ତୁମର।
ମୁଁ ପିକୁନକୁ କହୁଛି, ଦେଖିବାକୁ ମୁଁ ନିଜେ ପଡିଲି କୋଉଠି, ଏ ଯୋଉ ତାର ଜାଲି, ମୁଁ ନିଜେ ଏଇଠି ପଡିଗଲି। ଚାଲ ଯିବ, ଚାଲ ଚାଲ ଚାଲ, କିଛି ନାହିଁ, ଚାଲ। ତୁ ଆଗରେ ଚାଲ, ଆଗରେ ଚାଲ। ସେଇଥିପାଇଁ କହୁଛି ଆଗରେ ଚାଲ।
ମତେ ଆଗରେ ଗଲାବେଳକୁ ଲକ୍ଷ୍ମଣ ସାର୍, ମତେ ଟିକେ ଟର୍ଚ ଦବ।
ତତେ ଦେଖିକି ମୁଁ ପଡିଲି।
ହଁ, ଶୁଣିଲ, ଏ ଯୋଉ ଚାଲିଛି ଭିଡ଼ିଓ। ହଉ, ଟିକେ ଚଷମା, ମତେ ଟର୍ଚ ଟିକେ ଦବ।
ଟର୍ଚ ଦେବି? ଆଉ ଗୋଟେ ବାହାର କରୁନ।
ଆଉ ଟର୍ଚ ନାହିଁ ତା ଭିତରେ। ସବୁ ଯାକ ଚାର୍ଜ ଦେଲେ ହଇରାଣ, ସେ ବଡ଼ ଟର୍ଚଟା ଚାର୍ଜ ସରିଯିବ ନା।
ଗଛ ଦେଖନ୍ତୁ, ଆଗରେ ଏମିତି ଯିବାକୁ ପଡିବ।
ଗୋଡ଼ଟା ଗାଇସ୍ ଫାଇନାଲି ଆଗରେ ସେ ମୋଡ଼ି ହେଇଗଲା। ସୂର୍ଯ୍ୟକାନ୍ତ ଭାଇ ପଛରେ ଆଉଛନ୍ତି, ମୁଁ ଆଗରେ ଯାଉଛି। ମୋଡ଼ି ହେଲା, ଭାରି ମନ ଦୁଃଖ। ଏଇ ପାହାଚ ରାସ୍ତା, ପାହାଡ଼ ଆପଣମାନେ ଜାଣିଥିବେ, 250 ପାହାଡ଼ ହେଲାଣି। ଆଉ ଏଠି ପୁରା ଡରି ଡରିକି ମୁଁ ଯାଉଛି ହେଲା। ମାନେ ଏତକ ପାହାଚ ଆମେ ଚଢ଼ି ଚଢ଼ି ଆସିଲୁ, ଆଉ ଆପଣମାନେ ଦେଖୁଥିବେ। ଚାଲନ୍ତୁ ଯିବା ତଳକୁ। ଯାଉଛୁ ଫେର 250 ପାହାଚ ତଳକୁ, ଆସିଥିଲୁ ଉପରକୁ ନା କ'ଣ? ଲକ୍ଷ୍ମଣ ସାର୍ ଆଗେ ଆଗେ ଆସୁଥିଲା, ଡରିକି ପୁରା ଛାନିଆ।
ଡରିକି ନୁହଁ, ତମକୁ ନେବି ବୋଲି।
ହଁ।
ତମେ ରହିଛ ପଛରେ, ଭାଲୁ ଭାଲୁ ଅଛି, କଣ ହେଇଯିବ?
ଭାଲୁ ଅଛି ତ ପୁରା ଆଟାକ୍ କରିବ।
ଆଉ କଣ?
ଦେଖୁଥିବେ କୋଉ ଭଳିଆ ବଣ। ଏଇ ୟାରି ଭିତରେ କୋଉଠି କ'ଣ ହେଇଥିଲା, କ'ଣ ନା କ'ଣ ସୁଇସାଇଡ୍। ଏ ସୂର୍ଯ୍ୟକାନ୍ତ ଭାଇ, ତା ଭିତରେ ସୁଇସାଇଡ୍ ହେଇଥିଲା ଜାଣିଛ ତ? ଦେଖୁଛ ତ, ସେଇ ଜାଗାରେ ସୁଇସାଇଡ୍ ହେଇଥିଲା।
ସୁଇସାଇଡ୍ ପ୍ଲସ୍ ବି ଏଠି ମାରିକିନି ପକେଇଥିଲେ ଏ ଜାଗାରେ।
ହଁ, ମାରିକି ଆଗରେ ପକେଇଥିଲା। ଦେଖୁଥିବେ କୋଉ ଭଳିଆ ଜାଗା ଆମେ ଯାଉଛୁ, ଦେଖନ୍ତୁ।
ଆସିଲା ବେଳକୁ କଷ୍ଟ ଲାଗୁଥିଲା, ଗଲା
ଗଲାବେଳକୁ ପୁରା ଉଡ଼ିକି ଯିବା।
ବେଳକୁ ଦୌଡ଼ି ଦୌଡ଼ି ପଳେଇବ। ଆସିଲା ବେଳକୁ ଚଢିବାଟା ବହୁତ କଷ୍ଟ ନା କଣ?
ଆଉ ପୁରା ଜୀବନ ଛାଡ଼ି ଯାଉଛି ଆସି।
ଟୋକାଟା ତୁ ବୟସ ତୋତେ କେତେ?
ତମେ 40?
ହଁ।
ଆଉ 40 ବୟସରେ ତୁମେ ଘରେ ରହିବା କଥା, ଆଡ଼େ କାହିଁ ଆସୁଛ?
ମାନେ 40 ଆଉ କଣ?
ହଁ, ଠିକ୍ ଅଛି। କ'ଣ ବା ସେଇଟା କହନ୍ତି ଯୋଉ କି ସାରେ କହ। ଅଧା ବାଟ ପଳେଇଗଲି, ଫେର ଯାଉ ତଳକୁ। ଏ ଆଗରେ ସେଇଟା ହେଇଥିଲା, ସେ ଯେଉଁ କେସ୍ଟା ମୁଁ କହୁଛି, ଏ ଆଗରେ ହେଇଥିଲା। କେଉଁଠି କହିଲେ? ଦେଖୁଛନ୍ତି କେତେ କେଉଁ ଭଳିଆ ପାହାଚ। ଓ ମାଇ ଗଡ଼୍, ଆହୁରି ଯିବାକୁ ଅଛି ଆମକୁ କୁଆଡ଼େ ନା ସାଢ଼େ ସାଢ଼େ ସବୁ ଭାଇମାନେ ଯାଇଛନ୍ତି, ଆମେ ସେମିତି ଯିବା ନା।
ଚାଲ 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 ରେ ବାପା।
ଜୀବନ ଛାଡ଼ିଗଲା ଆଜି ଜବର। ନାଇଟ୍ରେ ଆହୁରି ଭୟ ଲାଗେ। ଆମେ ଏବେ ସନ୍ଧ୍ୟାବେଳଟା କେଉଁ ଭଳିଆ ଦେଖୁଛନ୍ତି ଝୁଣ୍ଟିଲେ, ରାତିରେ ଯାହା ହେବ ଭାବି ପାରୁଛନ୍ତି ତ ଆପଣ? ହଉ, ଭାଲୁ ମାନେ ଅଲଗା ପ୍ରକାର ଭାଲୁ। ଆଉ ଏଇଠି ଆ ଭିତରେ ଯିବା ଆମେ ଏବେ କୁଆଡ଼େ ନା ତଳକୁ। ତଳକୁଟି ହଁ, ପୁରା ତଳକୁ ଯେମିତି ଯିବୁ ଏବେ। ଲକ୍ଷ୍ମଣ ସାର୍ ଆଗେ ଆଗେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ଆଉ ପଛରେ ଆଉଛନ୍ତି କିଏ ନା ସୂର୍ଯ୍ୟକାନ୍ତ ଭାଇ। ଆଉ ହେଇଗଲାଣି, ଦେଖାଗଲାଣି ନା?
ସୂର୍ଯ୍ୟକାନ୍ତ ଭାଇକି ସାଥୀ ନେଇକି ଆସ।
ଆରେ କ'ଣ?
ଜଲ୍ଦି ଆସ।
ଆରେ ଜଲ୍ଦି ଆସ, ଭାଲୁ ନହେଲେ ଆଟାକ୍ କରିଥିଲା କାହାକୁ ଗୋଟେ। ଆରେ ଏଇଠି ଭାଲୁ ଆଟାକ୍ କରିଥିଲା ଜାଣିଛ ତ?
ତୁ ଚାଲ, ଭାଲୁ ଆଟାକ୍।
ହଁ, ସେ ଯୋଉ ସ୍ତ୍ରୀ ଲୋକଟା ଆଇଥିଲା କାଠ ପାଇଁ, ତ ଟୋଟାଲି ଇଏ କରିଦେଲା ତ ସେ ଏଇଠି।
ହଁ ଯେ, ତୁ ଚାଲ ଆଗେ, ଚାଲ।
ଏଇ ପାର୍କ କୋଉଠି ନା ରାଜ ଭାଇଙ୍କ ଭିଡ଼ିଓରେ ଦିନରେ। ଏଇଠି ସେ ପାହାଚ ଭଳିଆ ଅଛି ଗଡ଼େ, ଫେର ଗଡ଼ି ଗଡ଼ି ବେଶୀ ଜୋରେ ଯାଉଛି ହେଲା କି। ଏଇ ପାର୍କଟା କ'ଣ ଗୌତମ ବୁଦ୍ଧଙ୍କର ପାର୍କଟା ଏଇଟା। ଆଉ ପାର୍କରେ ଗାଇସ୍ ଘାସ ଫାସ ଗୁଡ଼ା ପୁରା ଅଲଗା ପ୍ରକାର ଲାଗୁଛି, ବୋବାଲ ଲାଗୁଛି ନା ସିନ୍ଟା, ଖତରନାକ ସିନ୍ଟା ଏଠି। ଆଉ ଏଇଠି ପାଖରେ ଯାଉଛି ଟ୍ରେନ୍, ଦେଖୁଛନ୍ତି ତ କେତେ ପାଖରେ ଯାଉଛି ଟ୍ରେନ୍, କେତେ ପାଖରେ ଗାଇସ୍ ଯାଉଛି ଟ୍ରେନ୍। ଆଉ ମୁଁ ଏବେ ଯାଉଥିଲି କେଉଁଠି ନା ଏଇ ଜାଗାକୁ, ଏଇପଟେ ଦେଖୁଛନ୍ତି ତ କୋଉ ଭଳିଆ ଲାଗୁଛି ୟାର, ମସ୍ତ ଲାଗୁଛି ନା?
ଆପଣଙ୍କୁ ସେମିତି ମସ୍ତ ଲାଗୁଥିବ। ମୁଁ ବେଶୀ ସର୍ଟ ନେଲିନି, ଅଳ୍ପ ଅଳ୍ପ ସର୍ଟ ନେଲି, କାହିଁକିନା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବାର ଅଛି। ଏଇଟା ମାନେ ଭଲ ଭଲ ଜାଗାର ଲୋକେସନ୍ ଦେଖେଇବାର ଅଛି ମୋତେ। ସେମିତି ନୁହଁ ଯେ ଆଉ ଏମିତି ଆଡ଼ୁ ସାଡ଼ୁ ବୁଲେଇକି ଦେଖେଇବାର, ସେମିତି ନାହିଁ। ଆପଣମାନଙ୍କୁ ଟୋଟାଲି ଫ୍ରିରେ ଆପଣମାନଙ୍କୁ ସବୁ ଜାଗା ବୁଲେଇବାର ଅଛି। ଦେଖୁଛନ୍ତି ପାର୍କର ଏଇଟା କ'ଣ ପାର୍କ କରିଦେଲି, ଇଏ ଲାଇନ୍ ପଳେଇଲା, ଅନ୍ଧାର ହେଇଗଲା। କ'ଣ ଆପଣମାନଙ୍କୁ ଦେଖିବାର କ'ଣ ଭଗବାନ ସାଥ କଲେନି, ସାଥ ଦେଲେନି, ଛାଡ଼। ତଥାପି ଯେତିକି ଦେଖାଯାଉଛି ଆପଣମାନେ ଦେଖୁଥିବେ। ଏଠି କିଏ ଗୋଟେ ଟର୍ଚ୍ଚ ମାରିଲେ ସୂର୍ଯ୍ୟକାନ୍ତ ଭାଇ। ହଉ, ଏ ପାର୍କର ପାଚେରୀଟା ଏମିତି ବୁଲିଛି, ଆପଣମାନେ ଦେଖୁଥିବେ। ଏଇଟା ହେଉଛି ରାସ୍ତା, ଏପଟେ ହେଉଛି ଘାସ ଖାଲି। ଦେଖନ୍ତୁ, ଦେଖୁଛନ୍ତି ତ? ହଉ, ଭିଡ଼ିଓଟାକୁ ମୂଳରୁ ଶେଷ ଯାଏ ଦେଖିବେ, ଭଲ ଲାଗୁଛି ନାହିଁ। ଆଉ ସେ ପାହାଡ଼ ଉପରେ ଆମେ ଯେଉଁ ଯିବୁ ଆଜି, ଆଇଲା ବେଳେ ତ ଝୁଣ୍ଟିଲି, ଆଉ ଆସି ଗଲାବେଳେ କ'ଣ ହେବ, ଆସିଲା ବେଳେ କ'ଣ ହେବ, ତ ଆପଣ ଭଗବାନଙ୍କ ଉପରେ, ଭଗବାନ ହିଁ ଭରସା ହେଲା। ହଉ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଥୁଆ ହେଇଥିଲା, ଏଠି ପଡ଼ିଛି। ମୁଁ ଯାଇ ଏତେ ପାଗଳ, ମୁଁ ଯାଇ ତା ଭିତର ସାରା ଖୋଜୁଛି। କ'ଣ କହିବି ୟାର। ଆରେ ଜିନିଷଟା ହକ୍ ପଇସାରେ କିଣା ଥିଲା, ଆପଣମାନେ ଜାଣିଥିବେ କେବେ ହଜିବନି। ଆଉ ସେଇ ଜିନିଷ ହିଁ ହେଲା। ମୋ ଗୋଡ଼ ହାତ ଥରୁଛି କାହିଁ। ହଉ, ଭିଡ଼ିଓ ସେ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଭାଇ, ଆପଣ ଘରକୁ ନା?
ହଁ, ଘରକୁ ଯିବା ଡାଇରେକ୍ଟ।
ଚାଲନ୍ତୁ ଯିବା, ଭାଇଙ୍କ ଘରେ ଦେଖା ହବା। ଆମେ ଆସି ପହଞ୍ଚିଥିଲେ କେଉଁଠି ନା ସେଇ ଚିକୁ ଭାଇଙ୍କ ବାର୍ଥଡେରେ। ଆଉ ଦେଖୁଥିବେ ଆପଣମାନେ, ଆଉ ଭାଇ ଯାଉ ଡାକିଲେ ଆମକୁ। ଚିକୁ ଭାଇ ଦେଇଛନ୍ତି ଆମକୁ କ'ଣ ନା ଟିଫିନ୍। ଭାଇ।
କାହିଁ ଦେଇଛି?
ତାଙ୍କ ଜନ୍ମଦିନକୁ ଆସିଥିଲୁ ଆମେ।
ତାଙ୍କ ଜନ୍ମ?
ଏଇ ଯୋଉ ତାଙ୍କ ଭାଇଙ୍କ ଜନ୍ମଦିନକୁ ଆସିଥିଲୁ ବା, ମୁଁ ସେଇଟା ଭିଡ଼ିଓ କରିଛି ବା।
ହଁ।
ହଁ, ଚାଲନ୍ତୁ ଖାଇସାରି। ଭାଇ, କେମିତି ଲାଗୁଛି ଟେଷ୍ଟଟା?
ବଢ଼ିଆ।
ଇଏ କ'ଣ ଲୁଚି ଲୁଚି?
ରେଡ଼ି ରେଡ଼ି।
ହଁ, ତ ମାନେ ଆମେ ଏଇପଟେ ଦେଇକି ଯାଉଛୁ କୁଆଡ଼େ? ପାହାଡ଼କୁ ନୁହଁ, ଆମେ ଯାଉଛୁ ଏଇ ଭାଇଙ୍କ ପାଖକୁ। ଭାଇ ହେରିକା ଅଛନ୍ତି ଏଠି। ଆମେ ସେଠି ଗାଡ଼ି ଥୋଇକି ଆଇଲୁ ଭାଇଙ୍କ ଘରେ। ଚାଲନ୍ତୁ ଯିବା, ଭିଡ଼ିଓର କଣ୍ଟିନ୍ୟୁସଲି ରୁହନ୍ତୁ। ବର୍ତ୍ତମାନ ମୁଁ ସେ ଜାଗାରେ ଆସି ପହଞ୍ଚିଗଲି। ମୁଁ ଏଇଟା କାହିଁ ପକେଇଛି ପ୍ରେମ ଭାଇ ଗାମୁଛାଟା, ଆପଣମାନଙ୍କୁ କହୁଛି। ସେ ଜାଗାରେ ମୁଁ ସେନ୍ସଲେସ୍ ହେଇଯାଇଥିଲି, ଆଉ ମୋତେ ଯେମିତି କିଏ ଦାବି ଦେଲା ସେଠି, ସେ ଜାଗାରେ ମୋତେ ଯେମିତି କିଏ ଦାବି ଦେଲା, ମୁଁ ସେଥିପାଇଁ ସେନ୍ସଲେସ୍ ହେଇଯାଇଥିଲି। ଭାଇଙ୍କ ଭିଡ଼ିଓରେ ଆପଣମାନେ ଦେଖିପାରିବେ କଣ୍ଟିନ୍ୟୁସଲି। ଆଉ ସେ ଜାଗାରେ ୟାର କ'ଣ ହେଲା, ସେଠି ସ୍ପିରିଟ୍ ଯାହା ବି ହେଲେ ଅଛି, ସେ ମୋତେ ଦାବି ଦେଲା। ଆଉ ମୋତେ ମୋ ସହ ଏମିତି କେବେ ହଏନି, ଆଜି ଫାର୍ଷ୍ଟ ଟାଇମ୍ ହେଲା। ଆଉ ଯାହା ହେଲା ତ ହେଇଗଲା ତ ହେଇଗଲା, ଆଉ କ'ଣ କରିବା। ସେଥିପାଇଁ ମୁଁ ଡରରେ ପୁରା ଆଇଲା ବେଳକୁ ଏମିତି ପୁରା ଘୋଡ଼ି ହେଇକି ପୁରା ସେ ମୁଣ୍ଡରୁ ମାନେ ଓହ୍ଲେଇ ଯାଏ, ମୁଁ ପୁରା ଘୋଡ଼ି ହେଇକି ଆସିଲି, ମୁଁ ଆଉ କୁଆଡ଼େ ଚାହିଁଲିନି। ଆଉ ଯଦି ଆପଣ ଆଜି ମୁଁ ଆଜି ଫେରିକି ଆସିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ ଫେରିକି ଆସିଛି। ଆଉ ଭଗବାନଙ୍କ ଆଶୀର୍ବାଦ ଅଛି, ଯେହେତୁ ଆମ ଟିମ୍କୁ ମାନେ ବହୁତ ସାରା ଲୋକ ଦେଖୁଛନ୍ତି, ସେଥିପାଇଁ ବହୁତ ସାରା ଲୋକଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ସେଥିପାଇଁ ଆମେ ଆଜି ଫେରିକି ଆସିଛୁ, ମୁଁ ଫେରିକି ଆସିଛି। ଆଉ ଯଦି ନ ଆସିପାରିଥାନ୍ତି ତାହେଲେ ହୁଏତ ବ୍ଲଗ୍ଟା ମୁଁ କରିପାରିନଥାନ୍ତି। ହଉ, ବେଶୀ ଡେରି କରିବାନି, ଭିଡ଼ିଓଟାକୁ ବେଶୀ ବଡ଼ କରିବାନି। ଯଦି ଭିଡ଼ିଓଟା ଭଲ ଲାଗିଛି ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ଆଉ କିଛି କହିବିନି, ରହିଲି, ବାଏ, ଜୟ ଜଗନ୍ନାଥ।